କଥା କହିବେ, ଆପଣମାନଙ୍କୁ ଦେଖେଇବେ, ଆଉ ମୁଁ କହିବିନି।
ସେପଟେ ଗାଇସ୍ ବନ୍ଧଟା ଅଛି।
ଓ ଭାଇ, କେମିତି ଦେଖାଯାଉଛି ଦେଖ। ତ ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ଥାଉ, ମୁଁ ପୁରା ଖୁସିରେ ଅଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ତ ଆଜିକା ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିକି ବୁଝିପାରୁଥିବେ। ତ ସେଇଟା ହିଁ ଆଜି ଗୋଟେ ଆମେ ଗୋଟେ ଜାଗା ବୁଲିବା ପାଇଁ ସବୁ ଖାଲି ପଥର ଜାଗା, ବାସ୍ ଖାଲି ପାହାଚ ଅଛି ସେ ଉପରକୁ ଯିବା ପାଇଁ। ଉପରେ କ'ଣ ଅଛି ମୁଁ ଜାଣିନି। ଆଉ ପୁରା ଚାରି ସାଇଡ଼୍ ଖାଲି ମାନେ ପଥର, ସେପଟେ ପଥର, ସେଇପଟେ ପଥର। ଆଉ ଏଇଠି ବସିବା ପାଇଁ କରାହେଇଛି। ତ ଏଇଟା ଜଷ୍ଟ ପଳସପଙ୍ଗା ସେଇଠି ଅଛି ଏଇଟା। ତାପରେ ମାନେ ମୁଁ ପଳସପଙ୍ଗା ପାଖରେ ରହୁଛି, ତ ସେଇ ପାଖାପାଖି ହିଁ ମାନେ ଜାଗାଟା ଅଛି। ତ ଜାଗାଟାକୁ ଆମେ ବୁଲିବା ପାଇଁ ଆସିଛୁ। ଆଉ ମୋ ମାନେ ସାଙ୍ଗ ଦୁଇ ଜଣ, ସେମାନେ ଉପରେ ଅଛନ୍ତି, ସେଇଠି ଅଛନ୍ତି, ଦେଖିପାରୁଥିବ, ସେଇଠି ଯାଇକି ଅଛନ୍ତି। ତ ଚାଲ ଉପରକୁ ଯିବା, ଆଉ କ'ଣ କ'ଣ କେମିତି ଅଛି ମୁଁ ଦେଖୁଛି। ଆଉ ଏଇଠୁ କିଛି ସିନେମେଟିକ୍ ସଟ୍ ନେଉଛି। ତ ଫାଇନାଲି ଆମେ ଅଧା ଉପରକୁ ପହଞ୍ଚିଗଲୁ, ମାନେ ସେଇଠୁ ଏତିକି ପହଞ୍ଚିଗଲୁ। ଏଇଠି ବସିବା ପାଇଁ କରାହେଇଛି, ଏଇଠି ଦୁଇଟା ଚେୟାର କରାହେଇଛି। ଆସ ଆସ, ତ ଉପରକୁ ଯିବା। ଆହୁରି ଆଉ କେତେ ଦୂର ଅଛି? ଟିକେ ଟିକେ ମୋତେ ଥଣ୍ଡା ବି ହେଇଯାଇଛି। ତ ଚାରି ସାଇଡ଼୍ ଖାଲି ପଥର ପଥର ଅଛି ଆଉ ପାଉଚ କରାହେଇଛି। ଏଇଠି କ'ଣ ହୁଏ?
ଯାତ୍ରା।
କି ଯାତ୍ରା?
ଜଟାଳ ଯାତ୍ରା।
ଜଟାଳ ଯାତ୍ରା ଏଇଠି ହୁଏ, ମାନେ ସେ ଉପରୁ ହୁଏ। ଆଉ ଏଇଟା ପଳସପଙ୍ଗା ପାଖରେ ହିଁ। ଆଉ ଉପରୁ ଭିଉ ଦେଖ କେମିତି ଦେଖାଯାଉଛି, ମସ୍ତ ପୁରା। ଧାନ ଚାଷ ହେଇଯିବ, ପୁରା ଅଲଗା ପ୍ରକାର ଦେଖାଯିବ, ପୁରା ବଢ଼ିଆ ଲାଗିବ। ତ ଫାଇନାଲି ପୁରା ଟପ୍ ପଏଣ୍ଟ, ପୁରା ଟପ୍ ଭ୍ୟୁ ପଏଣ୍ଟକୁ ପହଞ୍ଚିଗଲୁ। ଆଉ ସୂର୍ଯ୍ୟଟା କେମିତି ଦେଖାଯାଉଛି ଦେଖ, ପୁରା ଅଲଗା ପ୍ରକାର ମସ୍ତ ପୁରା। ଆମେ ଟପ୍ ପଏଣ୍ଟକୁ ପହଞ୍ଚିଗଲୁ। ସେଇଠି ଗାଡ଼ି ଅଛି, ଦେଖାଯାଉନି। ଆଉ ଏଇଠି କ'ଣ ହୁଏ କହିଲା? ଜଟାଳ ହୁଏ। ତ ଏଇ ଜାଗାରେ ଜଟାଳ ହୁଏ। ତ ସେଇଠି ଗୋଟେ ଘର ଭଳିଆ ବନା ହେଇଛି, ମାନେ ହାଟ ପିଣ୍ଡି ଯେମିତି ସେଇ ଟାଇପ୍ର ବନା ହେଇଛି। ଆଉ ଏଇଠି ଜଟାଳ ହୁଏ, ଏଇଠି ଜଟାଳ ହୁଏ, ମୋତେ ବିଶ୍ୱାସ ଲାଗୁନି ତ ଜଟାଳ ହୁଏ। ଆଉ ମାନେ କେଉଁ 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 ଜଟାଳ କେମିତି ଏଇ ଜାଗାରେ ବସନ୍ତି ନା କ'ଣ?
ଏଇ ବାଟେ ନିଜ ପୂଜା କରନ୍ତି।
ପୂଜା କରନ୍ତି, ମନ୍ଦିର ଅଛି ନା କିଟା? ଓ, ସେଇ ତାର ଉପରେ ବି ଜାଗା ଅଛି ନା କି? ସେଇ ତାର ଉପରେ ହେଇ ଗଛଟା ଦେ। ଏଇଠି ଯାତ୍ରା କର ନା ଉପରେ?
ଏଠି ଯାତ୍ରା କରୁ, ସେପଟେ ପୂଜା କରୁ।
ଆଉ ସିଆଡ଼େ ବି ରାସ୍ତା ଅଛି ଯେ ଯିବା। ହଁ, ସେଇପଟେ।
ଫ୍ରେଣ୍ଡ, ଦେଖିପାରୁଥିବ, ଆମେ ଏଠି ଜଟାଳ ଯାତ୍ରା ଆମେ ଆସିଛୁ।
କିନ୍ତୁ ଜଟାଳ ଯାତ୍ରା ହଉନାହିଁ, ଖାଲି ବୁଲିବା ପାଇଁ ଆସିଛୁ। କେମିତି ଜାଗାଟା ସେଇଟା ଦେଖିବା ପାଇଁ ଆମେ ଆସିଛୁ। ଆଉ ପାଉଛ ଟିକେ ମୁଁ ଥକିଗଲି, ତ ସେଥିପାଇଁ ମୋର ଜଣେ ସାଙ୍ଗ ଯିଏ ମଣ୍ଟୁ, ତାକୁ ମୁଁ ଦେଇଦେଇଛି ଫୋନ୍। ସେ ବି କହିପାରେ, ତ ସେଥିପାଇଁ ମୁଁ ଦେଇଦେଇଛି। ସେ ଏଇନା ଯାହା କହିବା କଥା କହିବେ, ଆପଣମାନଙ୍କୁ ଦେଖେଇବେ, ଆଉ ମୁଁ କହିବିନି।
ସେପଟେ ଗାଇସ୍ ବନ୍ଧଟା ଅଛି।
ସେପଟେ ଗାଇସ୍ ବନ୍ଧଟା ଅଛି।
ଆଉ ଗୋଟେ ପାହାଡ଼ ଅଛି।
ବନ୍ଧ କହିଲେ ପୋଖରୀ। ଆପଣ ପଟେ ମାନେ ପୋଖରୀ ବନ୍ଧକୁ କ'ଣ କୁହାଯାଏ, କମେଣ୍ଟ କର।
ତମ ବାଟେ ପୋଖରୀ କମେଣ୍ଟ କର। ଆମର ଇଆଡ଼େ ବନ୍ଧ କୁହନ୍ତି। ଆମେ ବନ୍ଧ ପହଞ୍ଚି ଯାଇଛୁ ଏଠି। ଏଠି ମାଟି ଖୋଳା ଚାଲିଥିଲା, ପାଣି ତ ଠୁପେ ବି ନାଇଁନି। ଖୋଳା 90 ଡିଗ୍ରୀ ଖରା କାଟୁଛି।
90 ଡିଗ୍ରୀ। ତ ଫାଇନାଲି ଏଇଠି ଗୋଟେ ପୋଖରୀଟା ଥିଲା, ସାୟଦ ପାଣି ନାହିଁ, ତ ମାନେ ଶୁଖିଯାଇଛି। ଖରା ଦିନ ତ ଜାଣିଛ, ଏବେ ବର୍ଷା ସିଜନ୍ ଆସିଲାଣି କିନ୍ତୁ। ମୋର ଜଣେ ଆଉ ଜଣେ ସାଙ୍ଗ ମାନସ, ସେ କିଛି କହିବେ।
ହ୍ୟାଲୋ ଗାଇସ୍, ଆମେ ଆଜି ବୁଲିବାକୁ ଆସିଛୁ। ବହୁତ ଦିନ ହେଲାନି ଆସିନି।
ତ ପୁରା ଅଲଗା ପ୍ରକାର ହେଇଯାଇଛି ପୁରା ନଟା ଫଟା। ମାନେ ଖରା ସିଜନ୍ ସରିକି ବର୍ଷା ସିଜନ୍ ଟିକେ ଟିକେ ଆସିଗଲାଣି। ତ ବର୍ଷା ପକେଇବା, ମାନେ ବର୍ଷା ପକେଇଲା ବେଳେ ନି ଗଛ ଫଛ ହେଇଗଲାଣି। ତ ନହେଲେ ପୁରା ଭଲ ଜାଗା ଥାଏ। ମୁଁ ତ ଆସିନି, କିନ୍ତୁ ଯାହା ଶୁଣିଛି। ଆଉ ଭାଇ, ପୁରା ଯେଉଁ ଘାସ ହେଇଛି, ପୁରା ଅଲଗା ପ୍ରକାର। କ୍ରିକେଟ ଖେଳିବା ପାଇଁ ମଜା ଆସିଯିବ। ଆଉ ଝାଳ ଦେଖିବ କେମିତି ବାହାରୁଛି, ପୁରା ଅଲଗା ପ୍ରକାର ଝାଳ। ଆଉ ଏପଟେ ରାସ୍ତା ବି ଅଛି। ଏଠି ସେଇଠି ଗୋଟେ ରାସ୍ତା ଅଛି, ଏଇଟା ଗୋଟେ ରାସ୍ତା। ଏପଟେ ଘର ଅଛି କି ସିଆଡ଼େ?
ନା, ଏଠି।
ବି ଆସ।
ଏଇଠି ଉଠି ହେବ ନା ନାଇଁ? ନହେଲେ ଆଉ ଥରେ ହଇରାଣ ହେବା। ହେଁ, ଆଉ ସେଇ ଘରଟାରେ ପୂଜା କରନ୍ତି ନା? ହେଁ।
ନାଇଁ, ସେପଟରେ ଉଠିବା ଚାଲ।
କୋଉଟାରେ?
ସେଇଟା ଦେଖୁଛ ନା, ପାଖରେ ଅଛି।
ଆଚ୍ଛା, ଦୁଇ ଭାଇ ଚାଲୁଛନ୍ତି ଆଗରେ, ମୁଁ ପଛରେ ଚାଲୁଛି, କ୍ୟାମେରାମ୍ୟାନ୍। ଆଉ ସୂର୍ଯ୍ୟଟା ଦେଖ ଭାଇ, ଯେଉଁ ମସ୍ତ ଦେଖାଯାଉଛି। ତ ଫାଇନାଲି ଦେଖିପାରୁଥିବେ, ଆମେ ଏବେ ପଥର ଉପରକୁ ଉଠୁଛୁ। ଆଉ ପୁରା ରିସ୍କ, ମାନେ ଅଲଗା ପ୍ରକାର। ଯଦି ଗୋଡ଼ ଖସିଲା ନା ଭାଇ, ଗଲ, ମାନେ ଗୋଡ଼ଟା ଯିବ। ଆଉ ଗୋଡ଼ ଖସିଲା ମାନେ ଗୋଡ଼ଟା ଯିବ ଭାଙ୍ଗି।
ତ ସେଥିପାଇଁ ଆପଣମାନେ ଯଦି ଆସୁଛନ୍ତି, ପୁରା ରିସ୍କ ନେଇକି ଆରାମସେ ଚାଲିକି। ଭାଇ, ସୂର୍ଯ୍ୟର ଭ୍ୟୁ ଯେଉଁ ଦେଖାଯାଉଛି ଦେଖ ଭାଇ, ପୁରା ମଜା ଆସିଯାଉଛି। କିନ୍ତୁ କ୍ୟାମେରାରେ ସେମିତି ଦେଖାଯାଉନି ପୁରା ରିଏଲ୍। ଓ ଭାଇ, କେମିତି ଦେଖାଯାଉଛି ଦେଖ। ତ ଦେଖିପାରୁଥିବେ, ଏଇଠି ପୂଜା କରାଯାଏ, ସେଥିପାଇଁ ଆମେ ସେପଟେ ଯାଇନୁ। ଏଇ ପାଖରେ ଦେଖିଥିବ। ଆଉ ଏଇଟା ଗୋଟେ ପୋଖରୀଟା ଅଛି, ଏଇଠୁ ଡେଗିକି ଜମ୍ପ ମାରିବା ପାଇଁ ବଢ଼ିଆ ଅଛି। ତ ଦେଖିପାରୁଥିବ। ଆଉ ମୁଁ ଆଗରୁ ବି ଗୋଟେ ପଥର ଜାଗା, ହଁ, ରାଇକଳା ମନ୍ଦିର ଯାଇଥିଲୁ। ସେଠି ପୁରା ପଥର ପଥର, ସେପଟେ ପଥର, ମାନେ ମନ୍ଦିରଟା ମଝିରେ ପଥର ପୁରା ଚାରି ସାଇଡ଼୍। ମାନେ ଯାତ୍ରା ଗୋଟେ ହୁଏ, କି ଯାତ୍ରାଟା ଭୁଲି ଯାଉଛି ମୁଁ, କି ଯାତ୍ରା? ଜଟାଳ ଯାତ୍ରା। ଫାଇନାଲି ଏଠି ଯାହା ଦେଖିବା କଥା ଦେଖେଇଲି, ଆଉ ବେଶୀ କିଛି ସେମିତି ଜାଗା ନାହିଁ ଯେ ଦେଖିବା ପାଇଁ। ତ ଯେତିକି ଜାଗା ଦେଖିବା କଥା ମୁଁ ଦେଖେଇଦେଲି, ଆଉ କ'ଣ କହିବି? ତ ସେଇଟା ହିଁ। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ଆଉ ନିହାତି କମେଣ୍ଟ କରିବ। ଓ ଭାଇ, କେମିତି ଦେଖାଯାଉଛି ଦେଖ।